ଦ୍ରାବିଡ଼ଙ୍କ ହୋଇପାରେ ଛୁଟି। ଟି-20 ଫର୍ମାଟରେ କୋଚ୍ ରହିବେନି ରାହୁଲ ଦ୍ରାବିଡ଼, ବିସିସିଆଇ ନେବାକୁ ଯାଉଛି ବଡ଼ ନିଷ୍ପତ୍ତି। ଟି-20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆର ପରାଜୟ ପରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଆଗକୁ ଟି-20 ଫର୍ମାଟ ଖେଳିବାର ପ୍ରଣାଳୀ, ତାର ମ୍ୟାନେଜମେଣ୍ଟ ଓ ଖେଳାଳି ଷ୍ଟାଫଙ୍କ ଭିତରେ ପରିବର୍ତ୍ତନ ନେଇ କଥା ଚାଲିଛି। ପ୍ରଥମେ ବିସିସିଆଇ ନୂତନ ସିଲେକ୍ଟ କମିଟି ଗଠନ କରିବାର ନିଷ୍ପତ୍ତି ନେଇଛି ଏବଂ ଏବେ ଟିମ୍ ମ୍ୟାନେଜମେଣ୍ଟରେ ପରିବର୍ତ୍ତନ ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି। କୁହାଯାଉଛି ଯେ ବୋର୍ଡ ଏବେ ଟି-20 ଫର୍ମାଟ ପାଇଁ ଅଲଗା କ୍ୟାପ୍ଟେନଙ୍କ ସହିତ ଅଲଗା କୋଚ୍ ନିଯୁକ୍ତ କରିବାରେ ପ୍ରସ୍ତୁତିରେ ଅଛି। ଇନସାଇଡ୍ ସ୍ପୋର୍ଟସର ରିପୋର୍ଟ ଅନୁସାରେ ବିସିସିଆଇ ଏବେ ଏହି ଅପସନ୍ ଉପରେ କଡ଼ା ଭାବରେ ବିଚାର କରୁଛି। ଟି-20 ଫର୍ମାଟ ପାଇଁ ଜଣେ ଅଲଗା କୋଚଙ୍କୁ ନିଯୁକ୍ତ କରାଯିବ। ଟିମ୍ର ବିଜି ସେଡ୍ୟୁଲ୍ କେବଳ ଖେଳାଳିଙ୍କୁ ବରଂ ସପୋର୍ଟିଂ ଷ୍ଟାଫଙ୍କ ପାଇଁ ମଧ୍ୟ ବଡ଼ ମୁଣ୍ଡବିନ୍ଧାର କାରଣ। ଏଭଳି ସ୍ଥିତିରେ ଏବେ ରାହୁଲ ଦ୍ରାବିଡ଼ଙ୍କ ଫୋକସ୍ କେବଳ ୱାନ୍ଡେ ଏବଂ ଟେଷ୍ଟରେ ସିଫ୍ଟ କରାଯାଇପାରେ। ବିସିସିଆଇ ଜଣେ ଅଧିକାରୀଙ୍କ କହିବା ଅନୁସାରେ ବୋର୍ଡ ଏ ବିଷୟରେ ବିଚାର କରୁଛି ଯେ ଟି-20 ଫର୍ମାଟ ପାଇଁ ଅଲଗା କୋଚ୍ ଅଣାଯାଉ। ଏଥିରେ ରାହୁଲ ଦ୍ରାବିଡ଼ଙ୍କୁ ନେଇ ପ୍ରଶ୍ନ ଉଠୁନାହିଁ, ବରଂ ଟାଇଟ୍ ସିଡ୍ୟୁଲ୍ ଏବଂ ଫର୍ମାଟର ସ୍ପେଶାଲାଇଜ୍ ଟିମ୍ ପ୍ରସ୍ତୁତ କରାଯାଉଛି। ଟି-20 ସେଡ୍ୟୁଲ୍ ଆଗକୁ ଟାଇଟ୍ ହେବାକୁ ଯାଉଛି। ଏଭଳି ସ୍ଥିତିରେ ଆମକୁ ମଧ୍ୟ ବଦଳାଇବାକୁ ହେବ। ଅଧିକାରୀଙ୍କ କହିବା ଅନୁସାରେ ଜାନୁଆରୀ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆକୁ ନୂଆ କ୍ୟାପ୍ଟେନ୍ ଓ ନୂଆ ଟି-20 ସେଟଅପ୍ ମିଳିପାରେ। ଉଲ୍ଲେଖନୀୟ ଯେ ନୂଆ ସିଲେକ୍ଟ କମିଟିର ଘୋଷଣା ଖୁବ୍ ଶୀଘ୍ର କରାଯାଇପାରେ। ଏଭଳି ସ୍ଥିତିରେ କୁହାଯାଉଛି ଯେ ନୂଆ କମିଟି ହିଁ ଟି-20 ଫର୍ମାଟରେ ନୂଆ କ୍ୟାପ୍ଟେନଙ୍କ ଘୋଷଣା କରିପାରେ, ଯାହାକି ହାର୍ଦ୍ଦିକ ପାଣ୍ଡ୍ୟା ହୋଇପାରନ୍ତି। ରାହୁଲ ଦ୍ରାବିଡ଼ ଟି-20 ୱାର୍ଲଡ କପ୍ 2021 ପରେ ଟିମ୍ ଇଣ୍ଡିଆର କୋଚ୍ ହୋଇଥିଲେ। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଲଗାତାର ବହୁ ଦ୍ୱିପାକ୍ଷିକ ସିରିଜ୍ ଜିତିଥିଲା, କିନ୍ତୁ ମଲ୍ଟିନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ସେଭଳି କମାଲ କରିପାରିନଥିଲା। ଏସିଆ କପ୍ ଟି-20 ୱାର୍ଲଡ କପ୍ 2022ରେ ପରାଜୟ ପରେ ଏବେ ନୂଆ କୋଚ୍ଙ୍କ ଦାବି କରାଯାଉଛି। ଏବେ ତିନି ଜଣ ବରିଷ୍ଠ ଖେଳାଳିଙ୍କ ନାଁ ଉପରେ ବିଚାର ଚାଲିଛି। ଏହି ତିନି ଜଣ ଖେଳାଳିଙ୍କ ମଧ୍ୟରୁ ଜଣେ କାହାକୁ କୋଚ୍ କରାଯାଇପାରେ। ପୂର୍ବରୁ ରବି ଶାସ୍ତ୍ରୀ ଏବଂ ହରଭଜନ ସିଂ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଟି-20 ସେଟଅପ୍ରେ ଅଲଗା କୋଚ୍ ଏବଂ ଅଧିନାୟକ ରହିବାକୁ ପରାମର୍ଶ ଦେଇଛନ୍ତି। 2024 ଟି-20 ବିଶ୍ୱକପ୍ ପାଇଁ ଭାରତର ମିଶନ ଜାନୁଆରୀ 2023ରେ ଶ୍ରୀଲଙ୍କା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରୁ ଆରମ୍ଭ ହେବ। ଏଭଳି ପରିସ୍ଥିତିରେ ବଡ଼ ପରିବର୍ତ୍ତନ କରାଯାଇପାରେ ଏବଂ ସବୁଠାରୁ ବଡ଼ ପରିବର୍ତ୍ତନ ହୋଇପାରେ ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି ଭାରତ ପାଇଁ ଟି-20 ସେଟଅପ୍ ପ୍ଲାନରେ ସାମିଲ ହୋଇନପାରନ୍ତି।